ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି ସିଲେକ୍ଟର ସୁଇଚ୍ କନେକ୍ସନ୍। ଠିକ୍ ଅଛି, ଆମେ ଆଜି ଏଇ ଯେଉଁ ସିଲେକ୍ଟର ସୁଇଚ୍ ରହିଲା, ଏଇ ଲଜିକ୍ ଆମେ ଆଜି ଏଇ ଡ୍ୟୁଏଲ୍ ଷ୍ଟାର୍ଟରରେ ଆପ୍ଲାଏ କରିବା। କ'ଣ କେମିତି ଡ୍ରଇଂରେ ସିଲେକ୍ଟର ସୁଇଚ୍ ଲାଗେ। ଖାଲି ଯେ ତମେ ମାନେ ସିଲେକ୍ଟର ସୁଇଚ୍ ମାନେ କହିଦେଲି, କନେକ୍ସନଟା ଦେଖିଦେଲେ ହେଇଯିବ, ସେଟା ନୁହେଁ। ଠିକ୍ ଅଛି, ଭିଡ଼ିଓଟାକୁ ପୁରା ଫୁଲ୍ ଦେଖ ଆଉ ଧ୍ୟାନ ସହକାରେ ଦେଖ। ଟୋଟାଲି ଡ୍ରଇଂର ମାନେ ବହୁତ ଜିନିଷ ତମେ ଜାଣିପାରିବ। ଠିକ୍ ଅଛି, ତ ଗୋଟେ କଥା ହେଉଛି କ'ଣ ନା ସିଲେକ୍ଟର ସୁଇଚ୍ କନେକ୍ସନ୍। ଦେଖ, ଇଏ ହେଉଛି ଡ୍ୟୁଏଲ୍ ଷ୍ଟାର୍ଟର। ଠିକ୍ ଅଛି, ତ ଡ୍ୟୁଏଲ୍ ଷ୍ଟାର୍ଟରରେ ଯେଉଁ ପାୱାର ୱାରିଂ ଜାଣିଥିଲେ, ପ୍ରଥମେ ପାୱାର ଆସିକି ଗୋଟେ ବ୍ରେକରରେ ପଶିବ, ସେ ଯେକୌଣସି ହେଇଥାଉ, MCCB, MCB, MPCB ଯାହା ବି ହେଇଥାଉ। ଠିକ୍ ଅଛି, ବ୍ରେକରରେ ପଶିବ, ବ୍ରେକରରୁ କଣ୍ଟାକ୍ଟରକୁ ଯିବ, କଣ୍ଟାକ୍ଟରକୁ ରିଲେ ଥ୍ରୋରେ ହେଇକି ସିଧା ଡାଇରେକ୍ଟ ଆସିକି ମଟରରେ ପଶିବ। ତାପରେ କ'ଣ କଣ୍ଟ୍ରୋଲ ୱାରିଂ ନା, କଣ୍ଟ୍ରୋଲ ୱାରିଂ ହେଉଛି ଏଇ ମେନ୍ କଣ୍ଟାକ୍ଟରକୁ ଆମେ ଅନ୍ କଲେ ମଟର ଚାଲିବ, ମେନ୍ କଣ୍ଟାକ୍ଟର ଅଫ୍ କଲେ ମଟର ବନ୍ଦ ହେଇଯିବ। ତ ଏଇ ମେନ୍ କଣ୍ଟାକ୍ଟରକୁ ଆମେ ଅନ୍ ଅଫ୍ କରିବା ପାଇଁ ହେଲା କଣ୍ଟ୍ରୋଲ ୱାରିଂ ଆମେ ବିଛେଇଥାନ୍ତି। ଯେମିତି ଏଇଠି ତମେ ଦେଖିପାରିବ, ହେଲା, ଇଏ ଯେଉଁ କଣ୍ଟ୍ରୋଲ ୱାରିଂ ସବୁ ହେଇଛି ଏଇଠି, ହେଲା, ଏଇ ଜିନିଷ ହେଉଛି କଣ୍ଟ୍ରୋଲ ୱାରିଂ। ତମକୁ କହିଛି, କଣ୍ଟ୍ରୋଲ ୱାରିଂର ଭିଡ଼ିଓ ଆସିଛି, ତମେ ମାନେ ଯାଇକି ଦେଖ। ଠିକ୍ ଅଛି, ତ ଏଇ କଣ୍ଟ୍ରୋଲ ୱାରିଂରେ, ଓକେ, ଏଇ କଣ୍ଟ୍ରୋଲ ୱାରିଂରେ ଆମେ କ'ଣ କରିବା ନା ସିଲେକ୍ଟର ସୁଇଚ୍ କି ଆପ୍ଲାଏ କରିବା। ଠିକ୍ ଅଛି, ସିଲେକ୍ଟର ସୁଇଚ୍ କି ଆପ୍ଲାଏ କରିବା। ଆଜି ଆମେ ସିଲେକ୍ଟର ସୁଇଚ୍ ଯେଉଁ ଆପ୍ଲାଏ କରିବା, ସେଟା ଚାରିଟା ଜାଗାରୁ ଚଲେଇକି ଦେଖିବା। ଠିକ୍ ଅଛି, ସିଲେକ୍ଟର ସୁଇଚ୍ ଆମେ ଚାରିଟା ଜାଗାରୁ ଚଲେଇକି ଦେଖିବା। ତ ପ୍ରଥମ ଜାଗା କ'ଣ? ପ୍ରଥମ ହେଉଛି MCC। ଠିକ୍ ଅଛି, ପ୍ରଥମ ଜାଗା ହେଉଛି MCC, ହେଲା, MCC panel. ଏଇଟା ହେଉଛି ଫାଷ୍ଟ ୱାନ୍। ଓକେ, ତାମାନେ ଆମେ ଏଇ ଯେଉଁ ମଟରକୁ MCC ପ୍ୟାନେଲରୁ ଷ୍ଟାର୍ଟ ମାରିବା କି ଷ୍ଟପ୍ କରିବା। ଓକେ, ତାପରେ ହେଉଛି କ'ଣ? CD, okay, control desk 2। Okay, 2 number ହେଉଛି କଣ୍ଟ୍ରୋଲ ଡେସ୍କ। ଓକେ, 3 ନମ୍ବର ହେଉଛି କ'ଣ? LCS, LCS ବା LCB, ହେଲା, LCB ବା LCS 3 ନମ୍ବର ପଏଣ୍ଟ। ଚତୁର୍ଥ କ'ଣ ହେଉଛି? PLC। ଠିକ୍ ଅଛି, ଚତୁର୍ଥ ହେଉଛି PLC। ଏଇଟା ହେଉଛି ଚତୁର୍ଥ ନମ୍ବର। ଆମେ ଏଇ ଚାରିଟା ଜାଗାରୁ ଷ୍ଟାର୍ଟ କରିବା, MCC, CD, LCS, PLC, ଏଇ ଚାରିଟା ଜାଗାରୁ ଷ୍ଟାର୍ଟ କରିବା ଆମେ ଏଇ ମଟର। ତ ଲଜିକ୍ ଆମେ ଆଜି ଏଇଟାକୁ ଆପ୍ଲାଏ କରିବା, ହେଲା। ଓକେ, ତ ମନେ ରଖ, ଆମେ ଆଜି ଚାରିଟା ଜାଗାରୁ ଷ୍ଟାର୍ଟ କରିବା। ଖାଲି ଯେ ଷ୍ଟାର୍ଟ ମାରିଦେଲେ ହବନି, ତାକୁ ଷ୍ଟପ୍ ବି କରିବାକୁ ପଡ଼ିବ। ଏତିକି ମନେ ରଖ। ଇଲେକ୍ଟ୍ରିକାଲ ସାର୍କିଟ୍ ଡ୍ରଇଂରେ ଗୋଟେ କଥା ମନେ ରଖ, ଆମେ ସଦାବେଳେ ପାଇଁ ଉପର ମୁଣ୍ଡରେ ହିଁ ଦିଅନ୍ତି କ'ଣ? ଷ୍ଟପ୍ ବଟନ୍। ଠିକ୍ ଅଛି, ଉପର ମୁଣ୍ଡରେ। ଫାଷ୍ଟ କଣ୍ଟ୍ରୋଲ ୱାରିଂ କେଉଁଠି ପଶିବ? ଫାଷ୍ଟ କଣ୍ଟ୍ରୋଲ ୱାରିଂ ଆମର ପଶିବ MCBରେ ଆସିକି ପଶିଲା, ଯେକୌଣସି ଗୋଟେ MCB ଆମେ ଦେଇଥିବା ସେଠି। ତାପରେ ସେଠୁ ବାହାରିଲା ଓଭରଲୋଡ଼, ତାପରେ ଷ୍ଟପ୍। ଠିକ୍ ଅଛି, ତ ଷ୍ଟପରେ କ'ଣ ହେବ ନା ସେ ଯେଉଁ ଷ୍ଟପ୍ ଆମେ ଦେଇଥିବା, ଏଇ ଯେଉଁ ଷ୍ଟପ୍ କ'ଣ, ଏଟା ତ କମ୍ଟା ବୋଲି ଆମେ ଗୋଟିଏ ଷ୍ଟପ୍ ଦେଲେ ନର୍ମାଲ DOL। ଠିକ୍ ଅଛି, ଯଦି କୌଣସି ମାନେ ସିଲେକ୍ଟର ସୁଇଚ୍ ଆମେ ଆପ୍ଲାଏ କରିବା, ତାମାନେ ଷ୍ଟାର୍ଟ ମାରିବା। ଯଦି ସାର୍କିଟ୍ରେ ଆମେ ଷ୍ଟାର୍ଟ ମାରିଥିବା, ତାହେଲେ ସେଠୁ ଷ୍ଟପ୍ ବି ଦେବାକୁ ପଡ଼ିବ। ତ ଖାଲି ଯେ ସିଲେକ୍ଟର ସୁଇଚ୍ କନେକ୍ସନ୍ କହିଦେଲେ ହେବନି, ସେଠି ଷ୍ଟପ୍ ବି ଦେବାକୁ ପଡ଼ିବ। ନହେଲେ ତ MCC ପ୍ୟାନେଲରୁ ଷ୍ଟାର୍ଟ ମାରିଥିବା, ଦେଖିଲା ବେଳକୁ ସେଠି ଷ୍ଟପ୍ ନଥିବ, କି କଣ୍ଟ୍ରୋଲ ଡେସ୍କରୁ ଷ୍ଟାର୍ଟ ମାରିଥିବା, ସେଠି ଦେଖିଲା ବେଳକୁ ଷ୍ଟପ୍ ନଥିବ। ଠିକ୍ ଅଛି, ଆମେ ଆଜି ଏଇ PL selector ସୁଇଚ୍ର ପୁରା କନେକ୍ସନ୍ ଦେଖିବା। ଓକେ, ତ ଆଗେ ପ୍ରଥମେ କ'ଣ ଦେଖିବା ନା ତାର କନଷ୍ଟ୍ରକ୍ସନ୍ ଦେଖିବା ଆଉ ସିମ୍ବଲ ଦେଖିବା। ଠିକ୍ ଅଛି, ଦେଖ, ସିଲେକ୍ଟର ସୁଇଚ୍ର ତମେ ଯେଉଁଟା ଦେଖୁଛ, ଇଏ ହେଉଛି 1 ନମ୍ବର। ଠିକ୍ ଅଛି, ଇଏ ହେଉଛି 0.1, ଓକେ, ଆଉ ଇଏ ହେଉଛି 0.2। ତମେ ଦୁଇଟା ସିମ୍ବଲ ଦେଖୁଛ, selector switch symbol and construction, ହେଲା। ପ୍ରଥମ ସିମ୍ବଲଟା କ'ଣ? Single pole four way selector switch. Okay, single pole four way selector switch. ଆଉ ଦ୍ୱିତୀୟଟା ହେଉଛି two pole six way selector switch.
ଓକେ, ତ ଆମେ ଆଜି ଏଇ single pole four way selector switch ଦେଖିବା, ଠିକ୍ ଅଛି। ଏ ଯେଉଁ ଦୁଇଟା ଯାକ ତମେ ଭଲ ଭାବରେ ଲକ୍ଷ୍ୟ କର, ଖାତାରେ ନୋଟ୍ କରିକି ରଖ, ଯାହା ବି କରୁଛ କର, କିନ୍ତୁ ଦୁଇଟା ଯାକ ହେଉଛି ସିମ୍ବଲ। ଇଏ ହେଉଛି single pole four way switch. Single pole four way switch ମାନେ ଆମେ ଏଇ ଜାଗାରେ ଗୋଟେ ଦବା କ'ଣ? ସପ୍ଲାଏ ଦବା, ଠିକ୍ ଅଛି। ଏଇ ଜାଗାରେ ଗୋଟେ ସପ୍ଲାଏ ଦବା, ତାପରେ ଆମେ ସେଇଠୁ ଚାରିଟା ଜାଗାକୁ ସପ୍ଲାଏ ପଠେଇ ପାରିବା, ଠିକ୍ ଅଛି। ସେଇଥିଲାଗି single pole four way switch କୁହାହେଲା। ଓକେ, ବୁଝିହେଲା? Single pole four way switch. Okay, suppose ମୁଁ ଏଠି କ'ଣ ସପ୍ଲାଏ ଇନ୍ କରିବି। ଓକେ, ମୁଁ ଏଠି ସପ୍ଲାଏ ଇନ୍ କରିବି। ଓକେ, ଆଉଟ୍ରେ କ'ଣ? ଆଉଟ୍ରେ ଏଠି ଏମସିସିରେ ଦେଲି, ହେଲା। ଆଉଟ୍ରେ ମୁଁ ଏଠି ଏମସିସିରେ ଦେବି, ତାପରେ କେଉଁଥିରେ ଦେବି? ଏମସିସି, ତାପରେ ସିଡି, ଠିକ୍ ଅଛି, ତାପରେ ଏଲସିଏସ୍, ତାପରେ ପିଏଲସି। ଓକେ, ଠିକ୍ ଅଛି। ତାମାନେ ମୁଁ ଏଠି 110 volt, suppose 110 volt ମୁଁ ଏଠୁ ସପ୍ଲାଏ ଦେଲି ସିଲେକ୍ଟର ସୁଇଚ୍ କି। ସିଲେକ୍ଟର କ'ଣ ହେବ? ସିଲେକ୍ଟ କରିବ ବା ଆମେ ସିଲେକ୍ଟ କରିବା କେଉଁ ଜାଗାକୁ ଆମେ ମଟରକୁ ଷ୍ଟାର୍ଟ କରିବା। ଏମସିସିରୁ ଷ୍ଟାର୍ଟ କରିବା ନା ସିଡିରୁ ଷ୍ଟାର୍ଟ କରିବା ନା ଏଲସିଏସ୍ରୁ ଷ୍ଟାର୍ଟ କରିବା ନା ପିଏଲସିରୁ ଷ୍ଟାର୍ଟ କରିବା। ସେଇଥିଲାଗି ଏଟା କ'ଣ କୁହାଯାଏ ନା ସିଙ୍ଗିଲ୍ ପୋଲ୍ ଫୋର୍ ୱେ। ତାମାନେ ଗୋଟିଏରେ ଆମେ ସପ୍ଲାଏ ଦେବା, ଚାରିଟା ଜାଗାକୁ ସପ୍ଲାଏ ପଠେଇ ପାରିବା, କଣ୍ଟ୍ରୋଲ ସପ୍ଲାଏ। ଓକେ, ବୁଝିହେଲା ବରାବର? ତମେ ମାନେ ବୁଝିପାରିଲ ସିଲେକ୍ଟର ସୁଇଚ୍? ତାପରେ ଏଟା ହେଉଛି two pole six way selector switch. ତାମାନେ ମୁଁ ଏଠି ଦୁଇଟା ସପ୍ଲାଏ ଇନ୍ କରିବି, ଠିକ୍ ଅଛି। ଏ ଯେଉଁ ଦୁଇଟା ସପ୍ଲାଏ ମୁଁ ଏଠି ଇନ୍ କରିବି, ହଁ, ଛଅଟା ଜାଗାକୁ ସପ୍ଲାଏ ପଠେଇ ପାରିବି। ଇଏ ହେଉଛି 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର, ଠିକ୍ ଅଛି। ଇଏ ହେଉଛି ଛଅଟା, ଇଏ ବି ଛଅଟା। 1, 2, 3, 4, 5, ଇଏ ହେଉଛି 6। ଓକେ, ତାମାନେ ମୁଁ ଏଠି ଦୁଇଟା ଜାଗାରେ ସପ୍ଲାଇ ଇନ୍ କଲି, ଏଠି ବି ସପ୍ଲାଇ ଇନ୍ କଲି, ଏଠି ବି ସପ୍ଲାଇ ଇନ୍ କଲି। ତାମାନେ ଟୁ ପୋଲ୍ ହେଇଗଲା, ଦୁଇଟା ପୋଲ୍ ହେଇଗଲା। ସପ୍ଲାଇ ଇନ୍ କଲି, ସିକ୍ସ ୱେ, ତାମାନେ ଛଅ ଜାଗାରେ ମୁଁ ପଠେଇବି। 1, 2, 3, 4, 5, 6, ଏଇ ଛଅଟା ଜାଗାକୁ ମୁଁ ସପ୍ଲାଏ ପଠେଇଲି। ତାମାନେ ଏଟା ହେଉଛି ଟୁ ପୋଲ୍ ସିକ୍ସ ୱେ। ତାମାନେ ମୋର ଦୁଇଟା ରାସ୍ତା ଅଛି, ହେଲା, ସେଇଠୁ ଛଅଟା ରାସ୍ତା ହେଇଯାଇଛି, ଠିକ୍ ଅଛି। ଏ ସପ୍ଲାଏ ପାଇଁ ଛଅଟା ଅଛି, ଏ ସପ୍ଲାଏ ପାଇଁ ଛଅଟା ଅଛି, ତ ସିକ୍ସ ୱେ ହେବ ସେଟା, ଟୁ ପୋଲ୍ ସିକ୍ସ ୱେ। ଓକେ, ଏଟା ସିଙ୍ଗିଲ୍ ପୋଲ୍ ଫୋର୍ ୱେ। ତ ଆମର ଆଜି କ'ଣ କହିଥିଲି ନା ଚାରିଟା ଜାଗାରୁ MCC, CD, LCS, PLC, ଠିକ୍ ଅଛି। ତ ଆମେ ଆଜି ଏଇ ଉପରେ, ଆରି ଉପରେ କାମ କରିବା, ଠିକ୍ ଅଛି। ପ୍ରଥମଟା ଉପରେ single pole four way. Okay, ତ କନଷ୍ଟ୍ରକ୍ସନ୍ ଜାଣିପାରିଲ। ଏଠି ଏଇ ତମେ ଯେଉଁଟା ଦେଖୁଛ, ଏଟା single pole four way switch. Four way ମାନେ କ'ଣ? ଇଏ ହେଉଛି ଗୋଟିଏ, ଇଏ ହେଉଛି ଦୁଇଟା, ଇଏ ତିନିଟା, ଇଏ ଚାରିଟା, ଠିକ୍ ଅଛି। ଆମର ଏଠି ଚାରିଟା ଲେଖା କନେକ୍ସନ୍ ଦେଇଛି, ଗୋଟେ, ଦୁଇଟା, ତିନିଟା, ଚାରିଟା। ଓକେ, ଠିକ୍ ଅଛି। ଇଏ ହେଉଛି single pole four way switch. Okay, ଆମେ ଆଜି ଏଇ ସିଙ୍ଗିଲ୍ ପୋଲ୍ ଫୋର୍ ୱେ ସୁଇଚ୍ର ଡ୍ରଇଂ ପୁରା ଦେଖିବା। ଖାଲି ଯେ ଡ୍ରଇଂ ଦେଖିବା ତାହା ନୁହେଁ, ତା ସହିତ ଆମେ ଷ୍ଟପ୍ ବି ଦେଖିବା, ଠିକ୍ ଅଛି। କ'ଣ ଦେଖିବା? ଷ୍ଟପ୍। ଓକେ, ତାମାନେ ଆମେ ଷ୍ଟାର୍ଟ ବି ଦେଖିବା, ତାର ଷ୍ଟପ୍ ବି ଦେଖିବା, ସିଲେକ୍ଟର ସୁଇଚ୍ ପୁରା ଡ୍ରଇଂଟା ଆମେ ଦେଖିବା, ଠିକ୍ ଅଛି। ଓକେ, ଚାଲ ଡ୍ରଇଂ ଉପରକୁ। ତମ ସାମ୍ନାରେ ଇଏ ହେଉଛି ଗୋଟେ ଫିଡରର, ଡିଓଏଲ୍ ଫିଡରର ଡ୍ରଇଂ, ଠିକ୍ ଅଛି। ତାମାନେ ଆମେ ଏଠି ଲଜିକ୍ କ'ଣ ଦେବା? ସିଲେକ୍ଟର ସୁଇଚ୍, ଠିକ୍ ଅଛି। ଲଜିକ୍ ଦେବା ସିଲେକ୍ଟର ସୁଇଚ୍। ସିଲେକ୍ଟର ସୁଇଚ୍ର ସିମ୍ବଲ ତମେ ଜାଣିପାରିଲ, ଏଇ ତ ହେଇ ସିଲେକ୍ଟର ସୁଇଚ୍ର ସିମ୍ବଲ। ଯେଉଁ କେଉଁଠି କେଉଁଠି ତମକୁ ଏଇଭଳିଆ ସିମ୍ବଲ ଦେଖିବାକୁ ମିଳିବ, କେଉଁଠି କେଉଁଠି ଏଇ ଜିନିଷଟା ଓଲଟା ହେଇଯାଇଥିବ। ତାମାନେ ଏଇ ଯେଉଁ ପ୍ରଥମ ପୋଲଟା ଉପରକୁ ଥିବ ଆଉ ଫୋର୍ ୱେଟା ତଳକୁ ଥିବ, କେଉଁଠି ସିମ୍ବଲ ଓଲଟା ଥିବ, କେଉଁଠି ଏମିତି ଥିବ, ହେଲା, ଠିକ୍ ଅଛି। ଓକେ, ତ ପ୍ରଥମେ କ'ଣ ଆମେ ଡ୍ରଇଂରୁ ଜାଣିବା ନା ପ୍ରଥମେ ହେଉଛି ଦୁଇଟା ଜିନିଷ ଡ୍ରଇଂରେ ଦେଖିବ। କ'ଣ? କେଉଁଠି ଯାଇଛି ଆମର main power supply. Okay, main power supply କେଉଁଠି ଯାଇଛି? ଓକେ, ତ ଆମର ଏଠି ମେନ୍ ପାୱାର ସପ୍ଲାଏ 110 ସପ୍ଲାଏ ଏଇଠି ଯାଇଛି, ଠିକ୍ ଅଛି। 110 ସପ୍ଲାଏ ଏଇ ଜାଗାରେ ହେଇଯାଇଛି। ଓକେ, ଏଟା ହେଉଛି ଫେଜ୍, ଏଟା ହେଉଛି ନ୍ୟୁଟ୍ରାଲ। ଓକେ, ଠିକ୍ ଅଛି। ଫେଜ୍ ନ୍ୟୁଟ୍ରାଲ ଏଇଠି ସପ୍ଲାଏ ଯାଇଛି। ଓକେ, ଏଠି ଯେଉଁ ଦୁଇଟା ଗାର ପଇଲା, ଏ ଦୁଇଟା ଗାର ହେଉଛି ଫେଜ୍ ଆଉ ନ୍ୟୁଟ୍ରାଲ। ବରାବର ବୁଝିହେଲା? ଓକେ, ତାପରଟା ହେଉଛି କ'ଣ ନା, ମୁଁ ତମକୁ ଗୋଟିଏ କଥା କ'ଣ କହିଥିଲି ନା, ଯେତେବେଳେ ବି ତମେ ଡ୍ରଇଂ ଦେଖିବ ବି, ଡ୍ରଇଂ ଆମେ ବନାନ୍ତି, ଗୋଟିଏ ତାର ଏଇ ତ ହେଇ ଫେଜ୍ ଯାଇଛି ଏଇଠି, ଏଇ ତ ହେଇ ତଳ ପଟରେ ନ୍ୟୁଟ୍ରାଲ ଯାଇଛି। ଠିକ୍ ଅଛି। ଆମେ ଗୋଟିଏ ତାରକୁ କାଟି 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 ଆଣି ମେନ୍ କଣ୍ଟାକ୍ଟରକୁ ଆମେ ଦିଅନ୍ତି ତା କଏଲକୁ, ସେ କଣ୍ଟାକ୍ଟର ପିକଅପ୍ ହୁଏ। ଯେଉଁଟା ଏଇଟା ହେଉଛି ମେନ୍ କଣ୍ଟାକ୍ଟର ହେଲା, ଯେଉଁ କଣ୍ଟାକ୍ଟରଟା ପିକଅପ୍ ହେଲେ ମଟର ଚାଲିବ। ତ ଗୋଟିଏ ତାରକୁ ଆମେ କାଟି କାଟିକା ନିଅନ୍ତି, ଠିକ୍ ଏକ୍ଜାକ୍ଟଲି ସେଇଭଳିଆ ଆମେ ଡ୍ରଇଂରେ ବି କରିବା। ଠିକ୍ ଅଛି। ତ ଡ୍ରଇଂରେ ପ୍ରଥମେ କ'ଣ ନା, ଆମେ ଗୋଟେ ତାର ବାହାର କଲେ। ଓକେ, ବାହାର କରିକି ପ୍ରଥମେ କେଉଁଠି ଦେବା? ଗୋଟେ MCB କି ଦେବା। MCBରୁ ହିଁ ଆମେ ଅନ୍ ଅଫ୍ କରିବା କଣ୍ଟ୍ରୋଲ। ଠିକ୍ ଅଛି। ତ ଏଠି ଯେମିତି ତମେ ଦେଖୁଛ, ଏଇ ଯେଉଁ ଡ୍ରଇଂ ମାନେ ଡ୍ରଇଂଟା ଦେଖୁଛ, ଏଇ ସାର୍କିଟ୍ର ଡ୍ରଇଂଟା। ଠିକ୍ ଅଛି। ତ ଏଠି ହେଇ ସପ୍ଲାଏ ଇନ୍ ହେଇଛି, ହେଲା, ଏଠି ହେଇ ସପ୍ଲାଏ ଇନ୍ ହେଇଛି। ଓକେ, ଏଠି ସପ୍ଲାଏ ଇନ୍ ହେଇଛି, ଏଠି ଆଉଟ୍ ହେଇଛି, ଏ ଜାଗାରୁ ଆଉଟ୍ ହେଇଛି। ଓକେ, ଠିକ୍ ଅଛି, ଏଇ ଜାଗାରୁ ଆଉଟ୍ ହେଇଛି। ଓକେ, ଏଇ ଜାଗାରୁ ଆଉଟ୍ ହେଇଛି, ବରାବର ବୁଝିହେଲା? ଏଠି ଇନ୍ ହେଲା, MCB ଦେଲା, ଏଠି ଆଉଟ୍ ହେଲା। ଓକେ, ତାପରେ କ'ଣ ନା, ତାପରେ ସେ ଦେଇଛି K8 95 96, ତାମାନେ ଏଟା ହେଉଛି ରିଲେ। K8 ହେଉଛି ରିଲେରେ ପଶିଲା, ରିଲେରୁ ବାହାରିଲା। ଠିକ୍ ଅଛି, NC point ରିଲେରେ ପଶିଲା, ରିଲେରୁ ବାହାରିଲା। ଓକେ, K8 ଦେଖିଦେବା ଆମର ଏଠି ରିଲେ ଅଛି କି ନାହିଁ। ଠିକ୍ ଅଛି, K8 relay 95 96, ଏଉଠୁ ବାହାରିକି ହେଲା ସିଧା ଏଇଠି ଇନ୍ ହେଇଛି, ଏଇଠି ଇନ୍ ହେଇଛି, ଏଇଠି ଆଉଟ୍ ହେଲା। ଓକେ, ଇଏ ହେଉଛି 95, ଇଏ ହେଉଛି 96। ଓକେ, ବୁଝିହେଲା? ତାପରଟା ଆସିଲା କ'ଣ? ରେଡ୍ କଲର୍ ଷ୍ଟପ୍ ବଟନ୍। ଏଇ ଯେଉଁ ମଟରର ହେଲା, ଏଇ ଯେଉଁ ଫିଡରର ଯେଉଁ ଷ୍ଟପ୍ଟା ଗୋଟେ ସାଇଡ଼୍ରେ ରହିଯାଇଛି, ଏଇ ବାଟେ ଆସିକି ତାର ହେଲା ଯାଇଛି, ତାର ଡୋରରେ ରହିଯାଇଛି। ମୁଁ ଆଉ ଦେଖେଇ ନାହିଁ ତୁମକୁ ଷ୍ଟପ୍ ବଟନ୍ଟା। ଠିକ୍ ଅଛି, ତାର ଷ୍ଟପ୍ ବଟନ୍ରେ ଯାଇକି ଲାଗିଛି। ଠିକ୍ ଅଛି, କାହିଁକିନା ଷ୍ଟପ୍କୁ ଦେବା ନା, MCC panel ଷ୍ଟପ୍କୁ ଦେବା। ମୁଁ ତୁମକୁ କହିଛି କ'ଣ ନା, ଯେହେତୁ ଆମେ ଚାରିଟା ଜାଗାରେ ଷ୍ଟାର୍ଟ ମାରୁଛନ୍ତି, ତାହେଲେ ଚାରିଟା ଜାଗାରେ ଷ୍ଟପ୍ ବି ଦେବାକୁ ପଡ଼ିବ। ଏତିକି ମନେ ରଖ। ସିଲେକ୍ଟର ସୁଇଚ୍ ମାନେ ଆମେ ସିଲେକ୍ଟ କରିବା ଚାରିଟା ଜାଗାରୁ ଷ୍ଟାର୍ଟ କରିବା ପାଇଁ ହେଲା। MCC panel, CD panel, control desk, PLC। ତ ଯଦି ଚାରିଟା ଜାଗାରୁ ଆମେ ଷ୍ଟାର୍ଟ ମାରିପାରିବା, ତାହେଲେ ଚାରିଟା ଜାଗାରୁ ଷ୍ଟପ୍ ବି ମାରିବା। ତ ଚାରିଟା ଜାଗାରୁ ଷ୍ଟପ୍ ମାରିବାକୁ ପଡ଼ିବ। ଠିକ୍ ଅଛି। ତ ପ୍ରଥମ ଷ୍ଟପ୍ ଗଲା 01 ହେଲା, ପ୍ରଥମ ଷ୍ଟପ୍ ହେଉଛି 01। ଓକେ, ପ୍ରଥମ ଷ୍ଟପ୍ 01। ଓକେ, ତ ସେକେଣ୍ଡ କ'ଣ ଅଛି? ଠିକ୍ ସେ ଷ୍ଟପ୍ରୁ ବାହାରିବ, LCSର ଏମର୍ଜେନ୍ସି ଷ୍ଟପ୍ରେ ପଶିବ, ବା LCSର ଷ୍ଟପ୍ ଗୋଟେ ଦେବା, ସେଇଠୁ ବାହାରିବ, LCSର ଷ୍ଟପ୍ ଲାଗିଲା। ଠିକ୍ ଅଛି, LCS stop 02 ଗୋଟେ ହେଲା। ତାପରେ ସେଠୁ ବାହାରିବ ସିଧା ଦବା କୋଉଠିକି ନା କଣ୍ଟ୍ରୋଲ ଡେସ୍କ ଷ୍ଟପ୍ ହେଲା, ଏଟା ହେଉଛି 03। ଫେର ସେଠୁ ସିଧା ବାହାରିବ ହେଲା K4227, ତା ମାନେ ଏଟା ହେଉଛି କ'ଣ? PLC stop. ଠିକ୍ ଅଛି, ମୁଁ ଏଠି ଲେଖିଦେଉଛି PLC stop. Okay, PLC stop, PLC ଷ୍ଟପ୍କୁ ଦେବା। ଓକେ, ଲେଖିଦେଉଛି PLC stop. Okay, ଏଇଟା ହେଉଛି PLC stop. ତା ମାନେ ଏଇ ଗୋଟିଏ ତାରକୁ ଆମେ କାଟି କାଟିକା କାଟି କାଟିକା କାଟି କାଟିକା ଆଣିଲେ। ଠିକ୍ ଅଛି, ବୁଝିହେଲା? ତାପରେ PLC ଷ୍ଟପ୍ରୁ ସିଧା ବାହାରିବ ହେଲା ଆମର କୋଉଠିକି ପଳେଇବ ନା ଏଇ ଜାଗାରେ ହେଇ ସିଲେକ୍ଟର ସୁଇଚ୍ ଲାଗିଲା। ଓକେ, ସିଲେକ୍ଟର ସୁଇଚ୍ ଲାଗିଲା। ଓକେ, ଏଇ ଜାଗାରେ ହେଇ ସିଲେକ୍ଟର ସୁଇଚ୍ ଲାଗିଲା। ସିଲେକ୍ଟର ସୁଇଚ୍ର ମୁଁ ସିମ୍ବଲ କହିଥିଲି କ'ଣ? 4 we, ଗୋଟିଏ ସିଙ୍ଗିଲ ପୋଲ୍ ଯିବ, ଚାରିଟା we ତାର ବାହାରିବ। ଠିକ୍ ଅଛି, ଗୋଟିଏ ସିଙ୍ଗିଲ ଯିବ, ଚାରିଟା we ବାହାରିବ। ଏଠି ତମର ବି ସେଇଆ ଅଛି। ମୁଁ ଏଇଟା ଟିକେ ଲିଭେଇ ଦିଏ, ତମେ ଜାଣିପାରିବ। ଓକେ, ଏଇଠି ତମର ହେଇ ସେଇଟା ଅଛି। ଏଇଠି ଗୋଟିଏ we ଆସିଲା, ଏପଟରୁ ହେଇଗଲା MCC mode selector, ଏଠି ଗଲା LCS mode, ଏଠିକି ଆସିଲା କଣ୍ଟ୍ରୋଲ ଡେସ୍କ ମୋଡ୍, ଏଠିକି ଆସିଲା PLC mode. ଚାରିଟା ମୋଡ୍ ଏଇ ଜାଗାରେ ରହିଲା। ଓକେ, ବୁଝିହେଲା? ଚାରିଟା ମୋଡ୍ ଏଇ ଜାଗାରେ ରହିଲା। ଓକେ, ଏଇଠିକି ଲକ୍ଷ୍ୟ ତମେ କର, ଚାରିଟା ମୋଡ୍ ଏଇ ଜାଗାରେ ଅଛି। ତାମାନେ ଆମେ ଗୋଟିଏ ତାରକୁ କୋଉଠି ଆଉ କିଛି କଲେନି, ଗୋଟିଏ ତାରକୁ ଆଣିଲେ କୋଉଠି MCBରେ ପଠେଇଲେ, ତାପରେ କୋଉଠି ଆମେ ଦେଲେ ନା ଦେଲେ ଯୋଉ ଏଠି ଆମର ରିଲେକୁ ଲଗେଇଲେ। ଠିକ୍ ଅଛି, MCB ଦେଲେ, ରିଲେକୁ ଲଗେଇଲେ, ରିଲେରୁ ବାହାର କଲେ, ଷ୍ଟପ୍ ଦେଲେ, ଷ୍ଟପ୍ରୁ ବାହାର କଲେ, LCS stop ଦେଲେ, LCS ଷ୍ଟପ୍ରୁ ବାହାର କଲେ, କଣ୍ଟ୍ରୋଲ ଡେସ୍କ ଷ୍ଟପ୍କୁ ଦେଲେ, ତାପରେ PLC stop ଏଇ ଜାଗାରେ ଲଗେଇଲେ, ତାପରେ PLC ଷ୍ଟପ୍ରୁ ସିଧା ବାହାର କରିକି ଆଣିକି ସିଲେକ୍ଟର ସୁଇଚ୍ ପଠେଇଦେଲେ। ଠିକ୍ ଅଛି, ଓକେ, ବୁଝିହେଲା? ସିଲେକ୍ଟର ସୁଇଚ୍ରେ ଲଗେଇଦେଲେ। ସିଲେକ୍ଟର ସୁଇଚ୍ରୁ ବାହାର କରିକି, ଓକେ, ଆମେ ଏଇଠି ସିଲେକ୍ଟର ସୁଇଚ୍ରେ ବାହାର କରିକି ଏଇଠି ଆଣିକି ଆମେ ସିଲେକ୍ଟର ସୁଇଚ୍ ଲଗେଇଦେବା। ଠିକ୍ ଅଛି, ସିଲେକ୍ଟର ସୁଇଚ୍ରେ ଆମେ ଏଇଠି ଆଣିକି ଲଗେଇଦେଲେ। ସିଲେକ୍ଟର ସୁଇଚ୍ରୁ ବାହାର କରିକି ଗୋଟେ ହେଉଛି MCC panel ଷ୍ଟାର୍ଟରେ ମାରିକି ସିଧା ମେନ୍ କଣ୍ଟାକ୍ଟର ଲଗେଇଦେଲେ। ଏଇ ଜାଗାରେ ହେଉଛି ମେନ୍ କଣ୍ଟାକ୍ଟର Q20। Okay, main କଣ୍ଟାକ୍ଟରକୁ ଲଗେଇଦେଲେ। ଫେର ସିଲେକ୍ଟର ସୁଇଚ୍ରେ ଆଉ ଗୋଟେ ୱେରୁ ବାହାର କରିକି LCSର ଷ୍ଟାର୍ଟରେ ଦେଇକି ଆଣିକି ମେନ୍ କଣ୍ଟାକ୍ଟରରେ ଲଗେଇଦେଲେ। ତାପରେ କଣ୍ଟ୍ରୋଲ ଡେସ୍କର ସେଇଭଳିଆ ସିଲେକ୍ଟର ସୁଇଚ୍ର କଣ୍ଟ୍ରୋଲ ଡେସ୍କର ୱେରୁ ବାହାର କରିକି ଆଣିକି କଣ୍ଟ୍ରୋଲ ଡେସ୍କର ଷ୍ଟାର୍ଟରେ ଲଗେଇକି ସିଧା ମେନ୍ ସିଲେକ୍ଟର ସୁଇଚ୍ରେ ଲଗେଇ ଯେଉଁ ମେନ୍ କଣ୍ଟାକ୍ଟର ତାରରେ ଆଣିକି ଲଗେଇଦେଲେ। ତାପରେ ସେଇଭଳିଆ PLCର ବାହାର କରିକି, ଓକେ, ଠିକ୍ ଅଛି, ମେନ୍ କଣ୍ଟାକ୍ଟରରେ ଆଣିକି ଲଗେଇଦେଲେ। କିନ୍ତୁ ଏଠି ଯେତେବେଳେ ଆମେ ଷ୍ଟାର୍ଟ ମାରିବା, ଠିକ୍ ଅଛି, ଏଠି ଆମେ ଯେତେବେଳେ ଷ୍ଟାର୍ଟ ମାରିବା, କଣ୍ଟାକ୍ଟର ତ ଷ୍ଟାର୍ଟ ନେବ କିନ୍ତୁ ହୋଲ୍ଡ କରିବ ନାହିଁ। ତ ସେଠି ହୋଲ୍ଡ କରିବାକୁ କ'ଣ ନା ଠିକ୍ ତାର ଯେଉଁ ମେନ୍ ସପ୍ଲାଏ ଯାଇଥିବ, ସେଇ ମେନ୍ ସପ୍ଲାଏରୁ ମେନ୍ କଣ୍ଟାକ୍ଟରର ଗୋଟେ NC point ଆଣିକି, ଠିକ୍ ଅଛି, ମେନ୍ କଣ୍ଟାକ୍ଟର ଗୋଟେ NC point ଆଣିକି ଆମେ କେଉଁଠି ତାର ମେନ୍ ସିଲେକ୍ଟର ସୁଇଚ୍ର ଲଗେଇଦେବା, ବା ତମର ଯେଉଁ ମେନ୍ କଏଲ୍ ରହିଲା, ଓକେ, ମେନ୍ କଏଲ୍ ରହିଲା, ସେ କଏଲ୍ରେ ଆଣିକି ଲଗେଇଦେବା ଏନ୍ ପଏଣ୍ଟରୁ। ଠିକ୍ ଅଛି, ଏନ୍ ପଏଣ୍ଟରୁ ଲଗେଇଦେବା କେଉଁଠି Q20 contactor. ଏଇ ତ ହେଇ ତମର ସିମ୍ବଲ ଦେଇଦେଇଥିବ Q20 ଏଇଠି ଲେଖା ହେଇଯାଇଛି। ଠିକ୍ ଅଛି, ଇଏ ସବୁ ତମେ ଯେତେବେଳେ ଡ୍ରଇଂ ଦେଖିବ ଗୋଟେ ଗୋଟେ ପାର୍ଟସର ନାଁ ସବୁ ଲେଖା ହେଇଥିବ। ଯେମିତି ହେଇ MC ଯେଉଁ ମେନ୍ ବ୍ରେକର ଯେଉଁ ଦେଇଛି Q11, ଏଠି ହେଇ କଣ୍ଟାକ୍ଟରର ନାଁ ହେଉଛି Q20, ରିଲେର ନାଁ ହେଉଛି Q8, K8। ଏଠି ହେଇ ଯେଉଁ ସବୁ ବସିଛି ଗ୍ଲାସ୍ ରିଲେ ବା କଣ୍ଟାକ୍ଟ ରିଲେ K41, 42, K43, K44। ଏଠି ହେଇ MCBର ନାଁ ଦେଇଦେଇଛି। ଠିକ୍ ଅଛି, ଏଠି ତମର MCBର ନାଁ ଦେଇଦେଇଛି F21। ଠିକ୍ ସେଇଭଳିଆ ହେଲା, ଏଠି ଆମେ ଆଣିକି Q20ର କ'ଣ କରିବା, ଲଗେଇଦେବା ସପ୍ଲାଏ। ଓକେ, ସପ୍ଲାଏ ଲଗେଇଦେଲେ ଆମେ ଏଠୁ ଷ୍ଟାର୍ଟ ମାରିବା selector switch MCC panel, MCC panel ଏଠୁ ଷ୍ଟାର୍ଟ ମାରିବା, ତା କଣ୍ଟାକ୍ଟର ଅନ୍ ହେଲା, ମଟର ଚାଲିଲା, ଏଠି ଷ୍ଟପ୍ ମାରିପାରିବା। ତାପରେ ଏଠି ଆଣିକି ମାରିବା କେଉଁଠି ନା LCSରୁ ଷ୍ଟାର୍ଟ ମାରିବା, LCSରେ ଷ୍ଟପ୍ ମାରିପାରିବା। କଣ୍ଟ୍ରୋଲ ଡେସ୍କରୁ ଷ୍ଟାର୍ଟ ମାରିବା, କଣ୍ଟ୍ରୋଲ ଡେସ୍କରେ ଷ୍ଟପ୍ ମାରିପାରିବା। PLCରୁ ଷ୍ଟାର୍ଟ ମାରିପାରିବା, ଏଠି ବି PLCରୁ ଷ୍ଟପ୍ ମାରିପାରିବା। ଓକେ, ଠିକ୍ ଅଛି, ଇଏ ଅନ୍ ହେଇଯିବ। ଓକେ, ତା ବାଦ ଇଣ୍ଡିକେସନ୍ ଲ୍ୟାମ୍ପ, ଏଠି ତ ଇଣ୍ଡିକେସନ୍ ଲ୍ୟାମ୍ପ ଡାଇରେକ୍ଟ ସପ୍ଲାଏ ଆଣିବା। ଅନ୍ ଇଣ୍ଡିକେସନ୍ ଲ୍ୟାମ୍ପ ହେଲେ କ'ଣ ମେନ୍ କଣ୍ଟାକ୍ଟରର ତମେ ଏନ୍ଓରୁ ନେବ, ଅଫ୍ ହେଲେ NCରୁ ନେବ। ଟ୍ରିପ୍ ହେଲେ ଡାଇରେକ୍ଟ ତମେ ଏଇ ଯେଉଁ ରିଲେ ବସିଛି ହେଲା, ଟ୍ରିପ୍ ଇଣ୍ଡିକେସନଟା ସଦାବେଳେ ଏଇ ଯେଉଁ ରିଲେ ବସିଛି ଏଇ ରିଲେରୁ ହିଁ କ'ଣ 97 98ରୁ ହିଁ ଯିବ, କାହିଁକିନା 97 90 ହେଉଛି NO ଆଉ 95 96 ହେଉଛି NC। ଆମର NC ସଦାବେଳେ କଣ୍ଟାକ୍ଟର ଅନ୍ କରିବାରେ ଲାଗିବ, NO ସଦାବେଳେ କ'ଣ ଲାଗିବ ଟ୍ରିପ୍ ଫିଡ଼ବ୍ୟାକ୍ ପାଇଁ। ଠିକ୍ ଅଛି, ଓକେ, ବୁଝିପାରିଲ?
ନା ତମର ଆଉ କିଛି ବୁଝିବାର ମାନେ ବାକି ଅଛି? ଆଉ ଥରେ ଭଲ ଭାବରେ ଟିକେ ଲକ୍ଷ୍ୟ କରିଦିଅ, ଭଲ ଭାବରେ ଟିକେ ଲକ୍ଷ୍ୟ କର। ମୁଁ ଏଟାକୁ ଲିଭେଇ ଦେଉଛି। ଓକେ, ଠିକ୍ ଅଛି। ଡ୍ରଇଂଟାକୁ ତମେ ଭଲ ଭାବରେ ଲକ୍ଷ୍ୟ କର। ଗୋଟିଏ ତାରକୁ କାଟି କାଟିକା, ଗୋଟିଏ ତାରକୁ, ତମକୁ ମୁଁ କ'ଣ କହିଥିଲି? ଡ୍ରଇଂର ଦୁଇଟା ନିୟମ। ଗୋଟେ ହେଉଛି ଆମେ ଗୋଟିଏ ତାର ଏଉଠୁ ହେଇ ତାର ବାହାରିଲା, ତାକୁ କାଟି କାଟିକା କାଟି କାଟିକା ଏଠି ଆମେ ରିଲେ ପାଖରେ କାଟିଲେ, ତାପରେ MCC stop ପାଖରେ, ତାପରେ LCS stop, ତାପରେ କଣ୍ଟ୍ରୋଲ ଡେସ୍କ ଷ୍ଟପ୍ ହେଲା। ତାପରେ ଆମେ କାଟିବା କେଉଁଠି ନା PLC stop ପାଖରେ କାଟିବା। ତାପରେ ଆସିଗଲେ ସେଠୁ ସିଧା ନେଇକି କାଟିକି ଆମେ ରଖିଲେ କେଉଁଠି? Selector switch. ତାପରେ ପ୍ରତ୍ୟେକ ଷ୍ଟପ୍ ପାଖରେ କାଟିକି ଆଣିକି ସିଧା ପୁରେଇ ଦେଲେ A1 contactor, A1 ଆଉ A2ରେ ହେଲା, Q20 contactor. Okay, ଏଇ ଗୋଟିଏ ଜିନିଷ, ଗୋଟିଏ ତାରକୁ ଆମେ କାଟି କାଟିକା କାଟି କାଟିକା ଆଣିକି ମେନ୍ କଣ୍ଟାକ୍ଟର ଅନ୍ କରିବା Q20। ଯେଉଁଟା Q20 on କଲା ମାନେ କ'ଣ ହେବ? ମଟର ଚାଲିବ। ଏଇଟା ହେଉଛି Q20, ଠିକ୍ ଅଛି। ଏଇଟା ହେଉଛି Q20 contactor. ଏଇ Q20 କଣ୍ଟାକ୍ଟରଟା ଯଦି ଅନ୍ କରିବା, ହେଲା, Q20 କଣ୍ଟାକ୍ଟରଟା ଯଦି ଅନ୍ କରିବା, ତାହେଲେ କେଉଁ କଣ୍ଟାକ୍ଟର? ଏଇଟା ମଟର ଚାଲିବ, ଠିକ୍ ଅଛି। ଏଇ କଣ୍ଟାକ୍ଟରକୁ ଅନ୍ କରିବା ତ ଏଠି ସେଇଭଳିଆ A1 କଣ୍ଟାକ୍ଟରଟା ଅନ୍ ହେଲା, Q20 contactor on ହେଲା, ମଟର ଚାଲିଲା। ଏଠୁ ଷ୍ଟପ୍ ମାରିବା, ମଟର ବନ୍ଦ ହେଲା। ଏଟା ହେଉଛି ପ୍ରଥମ, ଗୋଟିଏ ତାରକୁ ଆମେ କାଟି କାଟିକା କାଟି କାଟିକା ଆଣିଲେ। ଓକେ, ସେକେଣ୍ଡ କ'ଣ? ଯେଉଁଟା ମୁଁ ତୁମକୁ କହିଥିଲି ଆ ପୂର୍ବ ଭିଡ଼ିଓରେ, ଲଜିକ୍ ଆପ୍ଲାଏ କରିବା। ସଦାବେଳେ ମନେ ରଖ, ଷ୍ଟାର୍ଟ ଉପରକୁ, ଷ୍ଟାର୍ଟ ଉପରକୁ, ତାପରେ କ'ଣ ରିଲେର ତଳକୁ, ଷ୍ଟାର୍ଟର ଉପରକୁ ରିଲେର ତଳକୁ ସବୁ ଲଜିକ୍ ଆପ୍ଲାଏ ହେବ। ଏତିକି ମନେ ରଖ। ଷ୍ଟାର୍ଟର ଉପରକୁ ରିଲେ ତଳକୁ, ଷ୍ଟାର୍ଟର ଉପରକୁ ରିଲେ ତଳକୁ ସବୁ ଲଜିକ୍ ଆପ୍ଲାଏ ହେବ। ଓକେ, ଷ୍ଟାର୍ଟର ମାନେ ରିଲେ ଉପରକୁ ଖାଲି MCB ରହିଲା, କୌଣସି ଲଜିକ୍ ରହିଲା କି? ରହିଲା ନାହିଁ। ରିଲେ ତଳକୁ ଷ୍ଟପ୍ ଚାରିଟା ରହିଲାଣି, ତାମାନେ ଚାରିଟା ଲଜିକ୍ ରହିସାରିଲାଣି ଷ୍ଟପ୍। ଓକେ, ତାପରେ କ'ଣ ହେଲା? ଷ୍ଟାର୍ଟ ଉପରକୁ ଆଉ ରିଲେ ତଳକୁ ଚାରିଟା ଲଜିକ୍ ରହିସାରିଲାଣି, ଷ୍ଟପ୍ ଚାରିଟା ରହିସାରିଲାଣି, ଆଉ ସିଲେକ୍ଟର ସୁଇଚ୍ ବା ଚାରିଟା ମୋଡ଼ ରହିସାରିଲାଣି। ଓକେ, ତ ମାନେ ଏଇଟା ହେଉଛି ମାନେ ଡ୍ରଇଂ ଦେଖିବାର ସର୍ଟ ଫର୍ମ। ରିଲେ ଷ୍ଟାର୍ଟ ଉପରକୁ ରିଲେର ତଳକୁ NC point ଯେଉଁ ଆମେ ନେଇଥିବା, ତା ଭିତରେ ସବୁ ଯାକ ଲଜିକ୍ ରହିବ। ତମେ ଯେକୌଣସି ଡ୍ରଇଂ ଆଣ ଦେଖ, ତା ଭିତରେ ହିଁ ଲଜିକ୍ ଥିବ, ହେଲା। ଆଉ ବାକି ରହିଲା ଗୋଟିଏ ତାରକୁ କାଟି କାଟିକା ନେଇକି ମେନ୍ କଣ୍ଟାକ୍ଟର। ଏଇ ଦୁଇଟା ମୁଣ୍ଡରେ ପୂରେଇ ଦିଅ, ତମେ ମାନେ ଡ୍ରଇଂ ଶିଖିଯିବାଟା ଥୟ। ଓକେ, ଗୋଟିଏ ତାରକୁ ଏଇଠୁ ବାହାର କଲା, କାଟି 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 ଆଣିକି ମେନ୍ କଣ୍ଟାକ୍ଟରରେ ପୂରେଇ ଦେଲା, ମେନ୍ କଣ୍ଟାକ୍ଟର ଏଠୁ ଦେଇଦେଲା, ଠିକ୍ ଅଛି। ଏଇଠୁ ଆଣିକି ପୂରେଇ ଦେଲା, ମେନ୍ କଣ୍ଟାକ୍ଟର ଅନ୍ କରିଦେଲା, ତାପରେ ଏଇଠି ଆଣିକି ପୂରେଇ ଦେଲା। ତା ବାଦ ତମେ ମାନେ ଯଦି ଆଡ଼ିସନାଲ ଆଉ ଯଦି କଣ୍ଟାକ୍ଟର ଅନ୍ କରିବ, ସିଏ ହେଇ K43 contactor on କରିଛି, ୟା ସହିତ ମେନ୍ ପାୱାର କଣ୍ଟାକ୍ଟର ତ ଅନ୍ ହେଲା, ତା ସହିତ K43 on କରିଛି, ଆଉ ଗୋଟେ କଣ୍ଟାକ୍ଟର ଅନ୍ କରିଛି। କାହିଁକି ନା ତାକୁ ଆଉ ଟିକେ ଅଧିକ NO NC ଦରକାର ଆଡ଼ିସନାଲ ପାଇଁ, ହେଲା। ଧର ଚାରିଟା ଜାଗାରୁ ଚାଲିବ ମାନେ ଚାରିଟା ଜାଗାକୁ ଇଣ୍ଡିକେସନ୍ ଲ୍ୟାମ୍ପ ଦେବାକୁ ପଡ଼ିବ। ତ ଇଣ୍ଡିକେସନ୍ ଲ୍ୟାମ୍ପ ଆଉ ସିଏ କ'ଣ ଏଇଠୁ ତାର ଆଉ କେଉଁଠୁ କଣ୍ଟାକ୍ଟ ଆସିବ ଯେ କି ଚାରିଟା ଇଣ୍ଡିକେସନ୍ ଲ୍ୟାମ୍ପ ଦେବ, ହେଲା, ଅନ୍ ଇଣ୍ଡିକେସନ୍ ବା ଅଫ୍ ଇଣ୍ଡିକେସନ୍। ତ ସେଥିଲାଗି ସେ ଆଉ ଗୋଟେ ଆଡ଼ିସନାଲ କଣ୍ଟାକ୍ଟର ଲଗାଇଦେଲା, ଯେଉଁଥିରେ କି ମାନେ ତା ଦେହରେ NO NC ଦରକାର। ସେ NO NC ନେଇକି ଚାରିଟା ଜାଗାରେ ଇଣ୍ଡିକେସନ୍ ଲ୍ୟାମ୍ପ ଆଠଟା ତାର ଦେଲା, ଅନ୍ ଇଣ୍ଡିକେସନ୍ ଅଫ୍ ଇଣ୍ଡିକେସନ୍ ଦେଲା। ସେଇଭଳିଆ ଆଉ ଗୋଟେ କଣ୍ଟାକ୍ଟର ଲଗେଇଦେବ କେଉଁଠି? ରିଲେ ସହିତ। 95 96 ଗଲା ତ ଅନ୍ ହେବା ପାଇଁ, ଟ୍ରିପ୍ ଇଣ୍ଡିକେସନ୍ ପାଇଁ ଆଉ ଗୋଟେ କଣ୍ଟାକ୍ଟର ଲଗେଇବ, ସେଠୁ ଚାରିଟା ଜାଗାରେ ଟ୍ରିପ୍ ଇଣ୍ଡିକେସନ୍ ଦେବ। କାହିଁକିନା ସେ ରିଲେରେ ତ ଗୋଟିଏ ହିଁ NO point ଅଛି, ତାକୁ ଆହୁରି NO point ଦରକାର, ତ ସେଥିଲାଗି ସେଇ NO ପଏଣ୍ଟରେ ସିଏ ତାର ଲଗେଇଦେଲା, ଆଉ ଗୋଟେ କଣ୍ଟାକ୍ଟର ବସେଇଦେଲା। ସେ କଣ୍ଟାକ୍ଟର ଯେତେବେଳେ ପିକଅପ୍ ହେବ, ତାର ଏନ୍ଓରୁ NC ହେବ, ଚାରିଟା ଜାଗାରେ ଟ୍ରିପ୍ ଦେଖେଇବ। ଓକେ, ବୁଝିହେଲା ତ? କିନ୍ତୁ ମେନ୍ ପଏଣ୍ଟ ହେଉଛି କ'ଣ? ଗୋଟିଏ ତାରକୁ କାଟି କାଟିକି ନେଇକି ଯାଇକି ପହଞ୍ଚେଇବା। ଆଉ ଦ୍ୱିତୀୟ କଥା ହେଉଛି କ'ଣ? ଷ୍ଟାର୍ଟ ଉପରକୁ ରିଲେ ତଳକୁ, ଠିକ୍ ଅଛି। କ'ଣ ନା ଷ୍ଟାର୍ଟ ଉପରକୁ ହେଲା, ରିଲେ ତଳକୁ, ସବୁ ଯାକ ତମର ଲାଗିବ କ'ଣ? ଲଜିକ୍। ଓକେ, ବୁଝିହେଲା? ବାକି ରହିଲା ସିଲେକ୍ଟର ସୁଇଚ୍। ସିଲେକ୍ଟର ସୁଇଚ୍ ଅର୍ଥ କ'ଣ ନା ସେ ଗୋଟେ ସୁଇଚିଂ, ଆମେ ଚାରିଟା ମୋଡ଼ ଅଛି ତା ଭିତରେ, ସେଇ ମୋଡ଼କୁ ଆମେ କେଉଁଠି କେଉଁଠି ଦେଲେ। ମୁଁ ଯେତେବେଳେ ସପ୍ଲାଏ ଦେବି MCC ମୋଡ଼ରେ, ତ MCC ପ୍ୟାନେଲରୁ ଷ୍ଟାର୍ଟ ମାରିବି। ଯେତେବେଳେ ସପ୍ଲାଏ ଦେବି LCS ମୋଡ଼ରେ, LCS ମୋଡ଼ରେ ଷ୍ଟାର୍ଟ ମାରିବି। ଯେତେବେଳେ ସପ୍ଲାଏ ଦେବି କ'ଣ କଣ୍ଟ୍ରୋଲ ଡେସ୍କ, ତ କଣ୍ଟ୍ରୋଲ ଡେସ୍କ ଯେତେବେଳେ ସପ୍ଲାଏ ଦେବେ PLC, PLC ମୋଡ଼ରେ। ଓକେ, ବୁଝିହେଲା ନା ଆଉ କିଛି ବାକି ରହିଲା? ହେଲା, ଯଦି ନ ବୁଝିପାରିଲ ତମେ କମେଣ୍ଟ କରି କୁହ ଆଉ କ'ଣ ଲଜିକ୍ ଦରକାର, ଆଉ କ'ଣ ଲଜିକ୍ ଦରକାର, ସେ ଲଜିକ୍ ଉପରେ କହିଲେ ବି ସୁଦ୍ଧା ଭିଡ଼ିଓ ଆସିବ। କମେଣ୍ଟରେ ତମେ କୁହ ସେ ଲଜିକ୍ ଉପରେ ତମେ କ'ଣ ବାକି ରହିଲା। ମେନ୍ ହେଉଛି ସିମ୍ବଲ, ଠିକ୍ ଅଛି? ମେନ୍ ହେଉଛି ସିମ୍ବଲ, ଠିକ୍ ଅଛି? ତମେ ମାନେ ଯଦି ସିମ୍ବଲ ଜାଣିପାରିବନି, ତାହେଲେ ତମେ କିଛି ବି ଜାଣିପାରିବ ନାହିଁ। ମନେ ରହିଲା? ହେଲା, ତମେ ମାନେ ଯଦି ଜାଣିପାରିବନି, ହେଲା, ତାହେଲେ କିଛି ବି ତମେ ସିମ୍ବଲଟା ମେନ୍, ସିମ୍ବଲ ନହେଲା ମାନେ ତମେ କିଛି ଜାଣିପାରିବନି। ଡ୍ରଇଂଟାକୁ ଟିକେ ଲକ୍ଷ୍ୟ କରିଦିଅ ବା ମାନେ ସ୍କ୍ରିନସଟ୍ ମାରିକି ତମେ ରଖ, ଠିକ୍ ଅଛି? ସ୍କ୍ରିନସଟ୍ ମାରିଲ, ସ୍କ୍ରିନସଟ୍ ମାରିକି ଡ୍ରଇଂଟାକୁ ରଖ, ଭଲ ଭାବରେ ଦେଖ। ଏ ସେକ୍ସନ୍, ଠିକ୍ ଅଛି? ଏଇ ଯେଉଁ ଡ୍ରଇଂର ଏଇ ସେକ୍ସନ୍, ଏ ସେକ୍ସନ୍ ହେଉଛି ତମର କ'ଣ ଇଣ୍ଡିକେସନ୍ ଲ୍ୟାମ୍ପ ପାଇଁ। ଏଠି ଗ୍ରୀନ୍ ଅଫ୍ ଅଛି, ହେଲା। ତାପରେ ଏଠି ହେଇ ଗ୍ରୀନ୍ ଅଫ୍, ଏଠି ଗ୍ରୀନ୍ ଅଫ୍, ତାମାନେ ଇଏ ହେଉଛି MCC, ଇଏ ହେଉଛି LCS, ଇଏ ହେଉଛି କଣ୍ଟ୍ରୋଲ ଡେସ୍କ। ଓକେ, ଠିକ୍ ଅଛି। ଆଉ ଗୋଟେ ତାର ତ ୱାରିଂ ହେଇକି PLC କି ପଳେଇବ। ଆଉ ଇଏ ହେଉଛି ଅନ୍ ଇଣ୍ଡିକେସନ୍, ଠିକ୍ ଅଛି? ଇଏ ହେଉଛି ଅନ୍ ଇଣ୍ଡିକେସନ୍। ଆଉ ଏପଟରେ ରହିଯାଇଛି ତମର କ'ଣ ନା ଟ୍ରିପ୍ ଇଣ୍ଡିକେସନ୍, ଠିକ୍ ଅଛି? ତ ଇଏ ହେଉଛି ଇଣ୍ଡିକେସନ୍ ସେକ୍ସନ୍ ଅଛି। ତାପରେ ଆଗକୁ ଆଗକୁ ବତେଇବି ତମେ ମାନେ ଡ୍ରଇଂ କେମିତି ଚିହ୍ନି ପାରିବ, କେଉଁ କେଉଁ ଡ୍ରଇଂ ସବୁ। ତମେ ଭାବୁଛ ମାନେ ଡ୍ରଇଂ ଚିହ୍ନିବା, ଡ୍ରଇଂ ଚିହ୍ନିବାଟା ବହୁତ ସହଜ, ହେଲା, କିନ୍ତୁ ତା ମେଥଡ଼ଟା ପାଇବା ଦରକାର। ଯେମିତି ତମକୁ ମେଥଡ଼ କହିଲି, ଗୋଟିଏ ଗୋଟିଏ ତାରକୁ କାଟି କାଟିକା କାଟି କାଟିକା କାଟି କାଟିକା ଆଣିକି ମେନ୍ କଣ୍ଟାକ୍ଟର ପହଞ୍ଚେଇବ। କାହିଁକି ଏଗୁଡ଼ାକ ସବୁ ସର୍ଟ ଫର୍ମ ତମକୁ କହୁଛି ନା, ଆଗକୁ ଆଗକୁ ଯେତେବେଳେ ଆମେ ଟେଷ୍ଟିଂ କରିବା, ସେତିକିବେଳେ ତମର ଏଗୁଡ଼ା ସବୁ କାମରେ ଆସିବ। କେମିତି ସହଜ ଉପାୟରେ ପଟାସ କିଣା ଡ୍ରଇଂଟା ଚିହ୍ନି ଦେଇକି ତମେ ଫଲ୍ଟଟା ଧରିପାରିବ। ଫଲ୍ଟ ଧରିବା ପାଇଁ ଏଇ ଗୋଟିଏ ଗୋଟିଏ କାଟି କାଟିକି ଆଣିବ, ଏଇ ମେଥଡ଼ ଗୁଡ଼ାକ ବେଶୀ ଆପ୍ଲାଏ ହେବ, ଠିକ୍ ଅଛି? ତ ଭିଡ଼ିଓଟା ତମେ ଜାଣିଲ ସିଲେକ୍ଟର ସୁଇଚ୍ କେମିତି କନେକ୍ସନ୍ ହେବ ଆଉ କେଉଁ ଜାଗାରେ ଲାଗିବ। ଓକେ, ଆମେ ଷ୍ଟପ୍ ତଳେ ସିଲେକ୍ଟର ସୁଇଚ୍ ଲଗେଇ ପାରିବାନି କିମ୍ବା ସିଲେକ୍ଟର ସୁଇଚ୍ ଉପରକୁ ଷ୍ଟପ୍ ଏ ଯେଉଁ ଷ୍ଟାର୍ଟ ଦେଇପାରିବାନି, ସରି ହେଲା, ସିଲେକ୍ଟର ସୁଇଚ୍ ଉପରକୁ ଆମେ ଷ୍ଟାର୍ଟ ଦେଇପାରିବାନି। ତାମାନେ ଷ୍ଟାର୍ଟ ଉପରକୁ ରହିବ, ଆଉ କ'ଣ ରିଲେର NC point ଯେଉଁ ନେଇଥିବା 95 96 ତାର ତଳକୁ ରହିବ ପ୍ରତ୍ୟେକ ଲଜିକ୍। ଓକେ, ତ ଭିଡ଼ିଓଟା ଏଠି ରଖିବା, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।